ଭଗତ ସିଂଙ୍କ ବଳିଦାନ ଦିବସ ଅବସରରେ ଏକ ଆଲୋଚନା ସଭା ନୀଳଗିରି କଲ୍ୟାଣ ମଣ୍ଡପଠାରେ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସହିଦ ଭଗତ ସିଂଙ୍କ ବଳିଦାନ ଦିବସକୁ ମନେ ପକାଇ ଏକ ସ୍ମୃତି ସଭା ଆୟୋଜନ ହୋଇଥିଲା। ଏହି ସଭାରେ ଯୁବନେତା ବିଜୟ ପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ନୀଳଗିରି ପୂର୍ବତନ ବିଧାୟକ ପ୍ରଦୀପ ପଣ୍ଡା, ବରିଷ୍ଠ ସାମ୍ବାଦିକ ରବି ରାଉତ, କୃଷକ ନେତା ଶୀତସ୍ନୁ ସେନା ଉପସ୍ଥିତ ଥିଲେ।
ହଁ, ଆଜି ଏଠି ନୀଳଗିରିରେ ଷ୍ଟୁଡେଣ୍ଟ ଫେଡେରେସନ୍ ଆଉ ୟୁଥ୍ ଫେଡେରେସନ୍ ତରଫରୁ ଭଗତ ସିଂଙ୍କର ଯେଉଁ ଫାଶୀ ଦିବସ, ଶହୀଦ ଦିବସ ଆଜି ପାଳନ କରାହେଇଛି। ଏବଂ ଆଜିକା ଦିନରେ ତାଙ୍କର ମୁଁ ଧନ୍ୟବାଦ ଦେବି ଯେଉଁମାନେ ଏହାକୁ ଅର୍ଗାନାଇଜ୍ କରିଛନ୍ତି, ଏକ ଆଲୋଚନା ସଭା ଆଜି କରିଥିଲେ। ଆଜି ତାଙ୍କ ଜୀବନ ସମ୍ପର୍କରେ ଆଲୋଚନା କରାଯିବା ଆବଶ୍ୟକ ରହିଛି ଆଜିକା ଦେଶର ପରିସ୍ଥିତି ଭିତରେ। ସିଏ ଯେତେବେଳେ ସେଣ୍ଟ୍ରାଲ ଆସେମ୍ବଲି, ବ୍ରିଟିଶ ସେଣ୍ଟ୍ରାଲ ଆସେମ୍ବଲିକି ପ୍ରତିବାଦ କରିବା ପାଇଁ ଦୁଇଟା ଘଟଣା ଉପରେ କରିଥିଲେ। ଗୋଟେ କଥା ହେଉଛି ଯେ ସେ ସମୟର ଫ୍ୟାକ୍ଟ୍ରି ଆକ୍ଟ ଆଉ ସୋଶାଲ ସିକ୍ୟୁରିଟି ଆକ୍ଟ ନାଁରେ ଦୁଇଟା କଳା କାନୁନ, ଗୋଟେ ହେଉଛି ବାକ୍ ସ୍ୱାଧୀନତା ଉପରେ ଏବଂ ଅନ୍ୟଟି ପର୍ଯ୍ୟବସିତ ଶ୍ରମିକମାନଙ୍କର ଅଧିକାର ସମ୍ପର୍କକୁ ଖର୍ବ କରିବା ପାଇଁ ଯେ ପ୍ରକାର ଚମକେଇ ଦେବା ପାଇଁ ବ୍ରିଟିଶ ସରକାରକୁ ବୋମା ପକାଇଥିଲେ, କାହାରି ଅନିଷ୍ଟ କରିବା ପାଇଁ ନୁହଁ, ତାଙ୍କ ପ୍ରତିବାଦ ଜଣାଇବା ପାଇଁ। ଆଜି ମଧ୍ୟ ଭାରତବର୍ଷ ସେଇ ପ୍ରକାର ଏକ ଅବସ୍ଥା ଆସିଛି ଯେଉଁଠି UAPA ପ୍ରକାର ଏକ ସ୍ୱାଧୀନତା, ବାକ୍ ସ୍ୱାଧୀନତା ବିରୋଧୀ ଏବଂ ଏକ ଆଇନ ତିଆରି ହେଇଛି, ତା ବିରୁଦ୍ଧରେ ମତାମତ ଉଠିବା ଦରକାର। ଏବଂ ଆଜି ଶ୍ରମିକମାନଙ୍କ ସମ୍ପର୍କରେ ବୁଝିବା ପାଇଁ କେହି ନାହାନ୍ତି ଏବଂ ବର୍ତ୍ତମାନ ଭାରତବର୍ଷର ପୁରାପୁରି ଭାବରେ ଆଇନକୁ ବଦଳ କରାଯାଉଛି, ଶ୍ରମ ଆଇନ ବଦଳ କରାଯାଉଛି, ସେତେବେଳେ ଏଇ କଥା ଦରକାର, ୟାର ଅଧିକ ଆବଶ୍ୟକତା ରହିଛି। ସେଥିପାଇଁ ଆମେ ଆଜି ଅଂଶଗ୍ରହଣ କରିଥିଲୁ, 5-7 ଜଣ ବକ୍ତବ୍ୟ ଦେଲୁ। ଏଇ ହେଉଛି ଘଟଣା।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଦର୍ଶ ଲାଇଭ୍।